ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତି କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ସ୍ପେଶିଆଲ୍ ସ୍ନାକ୍ସ ବା ଜଳଖିଆ ତିଆରି କରିବା, ଯେଉଁଟା ଆମେ ସକାଳେ ଆଉ ସନ୍ଧ୍ୟାରେ ଆମେ ଚାହିଁଲେ ଖାଇପାରିବା। ବହୁତ କମ୍ ତେଲରେ ତିଆରି କରିବା। ଚାଲନ୍ତୁ ପ୍ରଥମେ କିଛି ଗଜା ବୁଟ ନେବା, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଗଜା ବୁଟକୁ ମୁଁ ଏମିତି କରିବି ବି ଖାଇପାରିବେ। ଆଜି ଖାଲି ନ ଖାଇପାରିବେ, ଏମିତି କରିବି ଆମେ ସ୍ନାକ୍ସ ରୂପରେ ଖାଇପାରିବା। ଚାଲନ୍ତୁ କିଛି ଗଜା ବୁଟ ନେବା। ଗଜା ବୁଟ ନେବା କିଛି ତାକୁ, ତାପରେ ସେଥିରେ କିଛି ଲୁଣ ଦେବା ଆଉ ଗୋଟେ କଞ୍ଚା ଲଙ୍କା ଦେବା। କିଛି ଲୁଣ ଦେବା। ତାପରେ ଆମର ବନ୍ଧାକୋବି କିଛି କାଟିଥିବା ତାକୁ ଦେବା। ବନ୍ଧାକୋବି ଦେଇ ସାରିଲା ପରେ ତାପରେ କିଛି ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡ କରିନେବା। ପୁରା ଦରଦରିଆ ରଖିବା, ବେଶୀ ମେନ୍ କରିବାନି। ତ ଗ୍ରାଇଣ୍ଡ ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରାଇଣ୍ଡ ହେଇଗଲା। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ପ୍ଲେଟ୍କୁ ଭଲସେ କାଢ଼ି ନେବା ତାକୁ। ତାପରେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେବା ଆଉ କିଛି ବେସନ ଦେବା, ଆମର ଶୁଖିଲା ବେସନ। ତାପରେ ସେଥିରେ ରସୁଣ ଅଦା ଦେବା, କଟା ହେଇଥିବ, ଟିକ ଟିକ କରି କାଟିଥିବେ ତାକୁ ଦେବେ। ତାପରେ କଟା ହେଇଥିବା ପିଆଜ କିଛି ଆମେ ସେଥିରେ ଦେବା। ତାପରେ କିଛି ଛୋଟ ଛୋଟ କଟା ହେଇଥିବା ଆଳୁ ବି ଦେଇପାରିବା। ତାପରେ ଆମ ଭୃସଙ୍ଗ ପତ୍ର, ଯେଉଁଟା ଆମ ସବୁ ସ୍ନାକ୍ସରେ ପକାଇଲେ ବହୁତ ହି ଭଲ ଲାଗେ, ତ ସେଇଟା ଦେବା। ତାପରେ ତାକୁ ଭଲସେ ଆମେ ତାକୁ ଗୋଳେଇ ନେବା, ଭଲସେ ଗୋଳେଇ ନେବା। ଗୋଳେଇ ନେଇ ତାକୁ ଗୋଲ ଗୋଲ ସେପ୍ କରିବା, ବରା ଆକାରରେ, ଯେମିତି ବରା ହୁଏ ସେକା ବରା, ସେଇ ଟାଇପ୍ର ସେପ୍ ନେବା। ତାପରେ ତାୱାରେ ତେଲ ଗରମ କରିବା। ତେଲ ଗରମ କରି ତାକୁ ସବୁ ଏଇ ଟାଇପ୍ର ଏଇ ସେପ୍ରେ ଆମେ ତାକୁ ଭାଜିବା। ଦେଖନ୍ତୁ, ଯେଉଁମାନେ ବି ଗଜା ବୁଟ ନ ଖାଉଥିବେ ସେମାନେ ଏଇ ଟାଇପ୍ର କରିକି ଆପଣ ଛୋଟ ପିଲାମାନଙ୍କୁ ବି ଦେଇପାରିବେ, ସେମାନେ ଆରାମସେ ଖାଇପାରିବେ, ଆପଣ ବି ଖାଇପାରିବେ ସ୍ନାକ୍ସ ରୂପରେ, କାହିଁକିନା ଏଇଟା ଆମ ଦେହ ପାଇଁ ବି ବହୁତ ଭଲ। ଆମେ ତେଲରେ ଡିପ୍ କରି ଛାଣିବା ଅପେକ୍ଷା ଏମିତି ସେକିକି ବି ଆମ ଖାଇପାରିବା। କମ୍ ତେଲରେ ବି ହେଇଯିବ ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଗଜା ବୁଟ ବରା ତିଆରି ହେଇଗଲା। ବହୁତ ଟେଷ୍ଟି, ଆପଣ କରିକି ଖାଆନ୍ତୁ ଦିନେ, ବହୁତ ଟେଷ୍ଟି। ଏଇଟା ଆମ ଦେହ ପାଇଁ ବହୁତ କମ୍ ତେଲରେ ଆମେ ଏମିତି କରିକି ବି ଖାଇପାରିବା। ତ ସନ୍ଧ୍ୟାବେଳେ ବି ଖାଇପାରିବା ସ୍ନାକ୍ସ ରୂପରେ, ନହେଲେ ସକାଳେ ବି ଆପଣ ଆରାମସେ କୌଣସି ଚଟଣି ବଗେରାରେ ବି ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମ ଗଜା ବୁଟର ବରା ତିଆରି ହେଇଗଲା। ଆରାମରେ ଛୁଆମାନେ ବି ଖାଇପାରିବେ, ଯେଉଁମାନେ ଗଜା ବୁଟ ଖାଲି ଖାଉନାହାନ୍ତି ଏମିତି ବି ଖାଇପାରିବେ। ଚାଲନ୍ତୁ ଗୋଟେ ବଢ଼ିଆ ସେ ଚଟଣି ସହିତ ଆମେ ତାକୁ ଖାଇବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଗଜା ବୁଟ ବରା ତିଆରି ହେଇଗଲା। ଏମିତି ଥରେ କରନ୍ତୁ ଆପଣ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ବଢ଼ିଆ ସେ ବହୁତ କମ୍ ତେଲରେ ଆମର କେମିତି ସ୍ନାକ୍ସ ତିଆରି ହେଇଗଲା। ଦେଖନ୍ତୁ, ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଗଜା ବୁଟ ବରା ତିଆରି ହେଇଗଲା। ରହୁଛି, ଜୟ ଜଗନ୍ନାଥ।